ନେତାଙ୍କ ମିଛ ପ୍ରଚାର, ପ୍ରକଳ୍ପ ବିଷୟରେ କିଛି ଜଣାନାହିଁ। କେଉଁ ପ୍ରକଳ୍ପ କେଉଁଠି ହେବ ନ ହେବ ସେ ବିଷୟରେ ଜ୍ଞାନ ଗାରିମା ବି ରଖୁନାହାନ୍ତି। କେବଳ ଭୋଟ ପାଇଁ ଘୋଷଣା କରିଦେଉଛନ୍ତି। ଷ୍ଟେଜ୍ ଉପରେ ବଡ଼ ବଡ଼ ଭାଷଣ ମାରୁଛନ୍ତି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଅଫିସରମାନେ ବି ଏତେ ଖାମଖିଆଲି, ସେମାନେ ବି ରିପୋର୍ଟ ଜାଣୁନାହାନ୍ତି। କ୍ୟାବିନେଟରେ କି ତଥ୍ୟ ଦେଉଛନ୍ତି ଆଉ କ୍ୟାବିନେଟ୍ ଉପଯୁକ୍ତ ଅନୁମୋଦନ ବିନା ବି ପ୍ରକଳ୍ପ ମଞ୍ଜୁର କରିଦେଉଛି। ଏଭଳି ସ୍ଥିତିରେ ଚାଲିଛି ଆମ ସରକାର। ଆମେ ଏଠି କହୁଛୁ ଅନୁଗୁଳ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଭେଟି ଦେଇଥିବା 358 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ କଥା। ଗତ ଡିସେମ୍ବର 29 ତାରିଖରେ ଅନୁଗୁଳ ଜିଲ୍ଲାର 1805 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ 358 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସାମିଲ ଥିଲା। ସେହି ସମୟରେ ଉପବାଚସ୍ପତି ତଥା ଅନୁଗୁଳର ବିଜେଡି ବିଧାୟକ ରଜନୀକାନ୍ତ ସିଂ ମଧ୍ୟ ଷ୍ଟେଜ୍ ଉପରେ ବାହାସ୍ଫୋଟ ମାରି କହିଥିଲେ, ମହାନଦୀ ଗଣ୍ଡରୁ ପାଣି ଆସିବ ଆଉ ଏଥିରେ ଉପକୃତ ହେବେ ଅନୁଗୁଳର 30ଟି ପଞ୍ଚାୟତ ଓ ବଅଁରପାଳ ବ୍ଲକର 12ଟି ପଞ୍ଚାୟତର ଲୋକେ। ଲୋକେ ବି ଏହା ଶୁଣି ବେଶ ଖୁସି ହୋଇଯାଇଥିଲେ, ପିଇବା ପାଣି ସରକାର ଯୋଗାଇ ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହେଲା, ସେତେବେଳେ କାମ କରିବା ପାଇଁ ଅନୁମତି ନଥିବା ଜଣାପଡ଼ିଥିଲା। ଯେହେତୁ ଏହି ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ଜଙ୍ଗଲରେ ଯାଉଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନିହାତି ଆବଶ୍ୟକ, ଯାହା ରାଜ୍ୟ ସରକାର ନେଇନାହାନ୍ତି। ଆଉ ଭୁବନେଶ୍ୱରରେ ଏହାକୁ ନେଇ ଅନୁଗୁଳ ଜିଲ୍ଲାପାଳ, ଡିଏଫ୍ଓ, ପିସିସିଏଫ୍, ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କୁ ନେଇ ଏକ ବୈଠକରେ ଜଣାପଡ଼ିଥିଲା ଯେ କ୍ୟାବିନେଟ୍ ମଞ୍ଜୁର ପୂର୍ବରୁ ବନ ବିଭାଗକୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରକଳ୍ପ ପାଇଁ ଅନୁମତି ମିଳିନଥିଲା, ତାର ଘୋଷଣା ହେଲା କେମିତି? କ୍ୟାବିନେଟ୍ରେ ମଞ୍ଜୁର କେମିତି ମିଳିଲା? ପ୍ରକଳ୍ପର ପରିକଳ୍ପନା ବେଳେ ଏହାର ବାସ୍ତବତା ଯାଞ୍ଚ କରାଯାଇନଥିଲା କି? ନା କେବଳ ଭୋଟ ହାତେଇବା ପାଇଁ ଲୋକଙ୍କୁ ଭକୁଆ ବନାଉଛନ୍ତି ସରକାର? ଶୁଣନ୍ତୁ କିପରି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବାହାସ୍ଫୋଟ ମାରୁଛନ୍ତି ଉପବାଚସ୍ପତି ମହୋଦୟ।
କହୁଥିଲେ ଯେ ଜଙ୍ଗଲ ଏରିଆ ଅଛି, ପାଣି ଆଣି ଆସିପାରିବ ନାହିଁ, ଅଣାଯାଇପାରିବ ନାହିଁ। କିନ୍ତୁ 358 କୋଟିର ପ୍ରକଳ୍ପ କ୍ୟାବିନେଟରେ ଆପ୍ରୁଭ ହେଲା ଏବଂ ସେଥିରେ ଅନୁଗୁଳର 30ଟି ଗ୍ରାମ ପଞ୍ଚାୟତ, ବଅଁରପାଳର 12ଟି ଗ୍ରାମ ପଞ୍ଚାୟତ ଏବଂ ଅନୁଗୁଳ ସହରକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ 13 MLD, million litre per day ପାଣି ଆସିବ।
ନେତାମାନେ ଏବେ ରାଜନୀତି ପାଇଁ କିଛି ବି କହିଦେଉଛନ୍ତି। ବାସ୍ତବତାକୁ ନ ପରଖି ମନକୁ ଯାହା ଆସୁଛି ତାହା କହୁଛନ୍ତି, ଯାହା କେବଳ ଭୋଟ ପାଇଁ। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବେ କହି ମିଛରେ ଘୋଷଣା କରିଦେଲେ 358 କୋଟିର ପ୍ରକଳ୍ପ। ହେଲେ ଏବେ ଏହି ପ୍ରକଳ୍ପ ବନ୍ଦ ହେବାକୁ ବସିଛି। ଏଥିପାଇଁ ଦାୟୀ କିଏ? ଏହାର ଉତ୍ତର ଏବେ ଅନୁଗୁଳବାସୀ ପଚାରିଲେଣି।
ଦେଖନ୍ତୁ, ସେ କ୍ଷେତ୍ରରେ ଆମର ମାନ୍ୟବର ଉପବାଚସ୍ପତି ବା ଆମ ଅନୁଗୁଳ ବିଧାୟକ ସେ କହୁଥିଲେ ଯେ ଏହାର କ୍ଲିୟରାନ୍ସ ହେଇସାରିଛି, ମାନେ ପରିବେଶ ମଞ୍ଜୁରୀ ମିଳିସାରିଛି। ତେବେ ଆମେ ଏବେ ଯାହା ଶୁଣିବାକୁ ପାଉଛୁ ଯେ ଏହାର ପରିବେଶ ମଞ୍ଜୁରୀ ମିଳିପାରିନାହିଁ। ତେବେ ଏଭଳି ଯେଉଁ କଥାର ସତ୍ୟତା ନାହିଁ, ସେଭଳି କଥା ଆମକୁ କମ୍ ସେ କମ୍ ଜଣେ ରାଜନେତା ହିସାବରେ ଲୋକଙ୍କୁ ନ ଭଣ୍ଡାନ୍ତୁ, ସତ୍ୟତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତେବେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ।
କାମ ଆରମ୍ଭ କଲାବେଳେ କେନ୍ଦ୍ର ପରିବେଶ ବିଭାଗ ସେଠି ଅବରୋଧ ସାଜିଲା ଏବଂ ବିନା ପରମିସନରେ ରାଜ୍ୟ ସରକାର ପ୍ରକଳ୍ପ ଯେତେବେଳେ କରୁଛନ୍ତି ସେଇ ସାଙ୍ଚୁଆରୀ ଏରିଆରେ, ସେତେବେଳେ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗର ଅନୁମତି ପ୍ରଥମେ ଆଣିବା କଥା ଏବଂ ନ ଆଣିକିରି ଯେତେବେଳେ କାମ ଆରମ୍ଭ କରିଦେଉଛନ୍ତି, ପ୍ରୋଜେକ୍ଟ ହେଇଯାଉଛି ଏବଂ ଶେଷରେ ଦେଖାଯାଉଛି ଯେ ଜଙ୍ଗଲ ଆଉ ପରିବେଶ ଆଇନର ଉଲ୍ଲଙ୍ଘନ ହେଉଥିବାରୁ ସେମାନେ ମନା କରୁଛନ୍ତି। ତେଣୁ ଏହାଦ୍ୱାରା ପ୍ରକଳ୍ପ ତିଆରି ପାଇଁ ଯେଉଁ ସମୟ, ଯେଉଁ ଅର୍ଥ ନଷ୍ଟ ହେଲା, ସେଥିପାଇଁ କିଏ ଦାୟୀ ହେବ?
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର।
ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।